ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁବ୍ରତ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଶିକ୍ଷା ସାଧନ ସମାଧାନର ନୂଆ ଏକ ଭିଡ଼ିଓକୁ। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ବ୍ଲଡ଼ କ୍ଲଟିଂ ବା ରକ୍ତ ଜମାଟ ବାନ୍ଧିବା ସେ ବିଷୟରେ ପଢ଼ିବା। ପିଲାମାନେ, ବ୍ଲଡ଼ କ୍ଲଟିଂ ଆମର ଦଶମ ଶ୍ରେଣୀର ଜୀବବିଜ୍ଞାନରେ ଯେଉଁ ପରିବହନ ଓ ସଞ୍ଚାଳନ ଅଛି ସେଇ ବିଷୟରେ ଅଛି, ରକ୍ତ ଜମାଟ ବାନ୍ଧିବା। ତ ସେ ବିଷୟରେ ପିଲାମାନେ ଆସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଯିବା ପିଲାମାନେ ନେକ୍ସଟ ସ୍ଲାଇଡ଼କୁ। ପ୍ରଥମେ ଆମେ ରକ୍ତ, ପିଲାମାନେ ନବମ ଶ୍ରେଣୀରେ ଟିସୁ ବିଷୟରେ ଆମେ ରକ୍ତ ବିଷୟରେ ବିସ୍ତୃତ ଭାବରେ ପଢ଼ିଥିଲେ। ସେଥିରେ କ'ଣ ପଢ଼ିଥିଲେ ଟିକେ ଆସ ମନେ ପକାଇବା। ରକ୍ତ ଏକ ତରଳ ସଂଯୋଜକ ଟିସୁ ଏବଂ ଏ ରକ୍ତର ମ୍ୟାଟ୍ରିକ୍ସକୁ ପ୍ରଲସି ବା ପ୍ଲାଜମା କୁହାଯାଏ। ଏବଂ ପିଲାମାନେ ପଢ଼ିଥିଲେ ମନେ ପକାଅ, ରକ୍ତରେ ମୁଖ୍ୟତଃ ତିନି ପ୍ରକାର କୋଷ ଥାଏ। ସେ କୋଷ ଗୁଡ଼ିକ କ'ଣ ଥିଲା? ପ୍ରଥମରେ ଥିଲା ଲୋହିତ ରକ୍ତ କଣିକା, ଦ୍ୱିତୀୟ ଥିଲା ଶ୍ୱେତ ରକ୍ତ କଣିକା, ତୃତୀୟ ଥିଲା ଅଣୁଚକ୍ରିକା। ଇଂରାଜୀରେ ତାକୁ କହିବା RBC। ଲୋହିତ ରକ୍ତ କଣିକାକୁ RBC, ଶ୍ୱେତ ରକ୍ତ କଣିକାକୁ WBC ଏବଂ ଅଣୁଚକ୍ରିକା ବା ପ୍ଲେଟଲେଟ୍ସ ତାକୁ କୁହାଯାଉଥିଲା। ପିଲାମାନେ, ତ ଆଜି ଏଇ ଭିଡ଼ିଓରେ ଆମେ ରକ୍ତ ଜମାଟ ବାନ୍ଧିବା। ତୁମେମାନେ ଦେଖିଥିବ, ତୁମର ଯେତେବେଳେ କୌଣସି ଜାଗାରେ କୌଣସି କ୍ଷତ ହୁଏ ବା କଟିଯାଏ, ସେଥିରୁ ରକ୍ତ ବାହାରେ ଏବଂ ସେ ରକ୍ତ ବାହାରିବା ପରେ ଆମେ ସେ ଜାଗାକୁ କିଛି ସମୟ ଜାକି ଧରୁ କିମ୍ବା କୌଣସି କପଡ଼ାରେ ବାନ୍ଧି ଦେଉ। କିଛି ସମୟ ବା ସ୍ଥଳେ ସ୍ଥଳେ କିଛି କିଛି ସମୟରେ ସେ ରକ୍ତ କିଛି ଆମେ ନ ହାତ ମାରିଲେ ମଧ୍ୟ ସେଥିରେ ଆମର ସେ ରକ୍ତ ମାନେ ଝରିବା କିଛି ସମୟ ପରେ ବନ୍ଦ ହେଇଯାଏ। ତ କେମିତି ବନ୍ଦ ହୁଏ? ରକ୍ତ ଜମାଟ ବାନ୍ଧିବା ବା ବ୍ଲଡ଼ କ୍ଲଟିଂ ପ୍ରକ୍ରିୟା ଦ୍ୱାରା ଆମର ରକ୍ତଟି ଝରିବା ବା ରକ୍ତସ୍ରାବ ବନ୍ଦ ହୋଇଥାଏ। ତ ପ୍ରଥମେ ଜାଣିବା, ରକ୍ତର ବିଭିନ୍ନ କାର୍ଯ୍ୟ ମଧ୍ୟରୁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ଅନ୍ୟତମ। ଆମେ ଜାଣିଛେ ରକ୍ତର ବହୁତ ଗୁଡ଼ିକ କାର୍ଯ୍ୟ ଅଛି, ଯେ ଖାଦ୍ୟର ପରିବହନ, ଗ୍ୟାସର ପରିବହନ, ଅମ୍ଳଜାନ ଅଙ୍ଗାରକାମ୍ଳ ଜାତୀୟ ଗ୍ୟାସର ପରିବହନ, ଏସବୁ ପରିବହନ କାର୍ଯ୍ୟ ରକ୍ତର ମୁଖ୍ୟ କାର୍ଯ୍ୟ। ତା ବ୍ୟତୀତ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ମଧ୍ୟ ରକ୍ତର କାର୍ଯ୍ୟଗୁଡ଼ିକ ମଧ୍ୟରୁ ଏକ ମୁଖ୍ୟ କାର୍ଯ୍ୟ। ଏବଂ କୌଣସି ସ୍ଥାନ କଟିଗଲେ ରକ୍ତ ବାହାରେ, ମୁଁ କହିସାରିଛି। କିଛି ସମୟ ପରେ ରକ୍ତ ଜମାଟ ବାନ୍ଧେ ଏବଂ ରକ୍ତସ୍ରାବ ବନ୍ଦ ହେଇଯାଏ। ଏଇ ଯେଉଁ ରକ୍ତସ୍ରାବ ବନ୍ଦ ହେବା ପାଇଁ କାହାର ଭୂମିକା ଅଛି? ରକ୍ତରେ ଥିବା ବିଭିନ୍ନ ପ୍ରୋଟିନ୍ ରହିଛି, ସେଇ ପ୍ରୋଟିନ୍ ଗୁଡ଼ିକ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟ କରିଥାନ୍ତି, ଯାହାଫଳରେ ଆମର ରକ୍ତ ଜମାଟ ହେଇଯାଏ, ଆମ ରକ୍ତସ୍ରାବ ବନ୍ଦ ହେଇଯାଏ। ଯିବା ପରବର୍ତ୍ତୀ ସ୍ଲାଇଡ୍। ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା କ'ଣ, କେମିତି ହେଉଛି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା, ଆସ ଆମେ ଆଲୋଚନା କରିବା। ତ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ପିଲାମାନେ ମୁଁ ଟିକେ ଆଇଡ଼ିଆ ଦେଇଦେଉଛି। ପ୍ରଥମେ ରକ୍ତ ଜମାଟ ବାନ୍ଧିବା, ଆମର ଯେଉଁ ପ୍ଲାଜମାରେ ସବୁ ଯେଉଁ ପ୍ରୋଟିନ୍ ଅଛି, ସେ ପ୍ରୋଟିନ୍ ପ୍ରଥମେ ସବୁ ଇନ୍ଆକ୍ଟିଭ୍ ଷ୍ଟେଟ୍ ଥାଏ, ଆକ୍ଟିଭ୍ ହେଇନଥାଏ, ମାନେ ସକ୍ରିୟ ହେଇନଥାଏ। ତ ସେ ସକ୍ରିୟ ହେବା ପାଇଁ କ'ଣ କ'ଣ କେମିତି ସବୁ ପ୍ରକ୍ରିୟା ହୁଏ ତାକୁ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖିବା, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ'ଣ ହୁଏ? ଯେତେବେଳେ ଆମର ଖଣ୍ଡିଆ ହୋଇକି ରକ୍ତ ବାହାରେ, ସେଇ କ୍ଷତ ଟିସୁ ଆଉ ଭାଙ୍ଗି ଯାଇଥିବା ଅଣୁଚକ୍ରିୟା, ଆମର ଯେଉଁ ଅଣୁଚକ୍ରିୟା ଥାଏ, ସେ ଯେଉଁ କ୍ଷତ ଟିସୁ ଏବଂ ଭାଙ୍ଗି ଯାଇଥିବା ଅଣୁଚକ୍ରିୟା, ପିଲାମାନେ ଚିତ୍ର ଦେଖିପାରୁଥିବେ ସବୁ ଅଣୁଚକ୍ରିକା ଅଛି, ଏଗୁଡ଼ିକ ହେଇ RBC ଦେଖେଇଛି। ତ କ୍ଷତ ଟିସୁ ଏବଂ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସେ ଏବଂ ଆସିବା ଫଳରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇ କଥାଟି। ତ ଏଇ ଯେଉଁ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ଆଉ କ୍ଷତ ଟିସୁ ଯେତେବେଳେ ବାୟୁର ସଂସ୍ପର୍ଶରେ ଆସିବ, ସେତେବେଳେ କ'ଣ ହେବ? ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ ସୃଷ୍ଟି ହେବ। ଏବଂ ଏ ଲିପୋପ୍ରୋଟିନ୍ କ'ଣ କରିବ? ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ ସୃଷ୍ଟି ହେଲା, ସିଏ କ୍ୟାଲସିୟମ ଆୟନ ଆଉ ଏନଜାଇମ୍ର ଉପସ୍ଥିତିରେ ପ୍ଲାଜମାରେ ଗୋଟେ ଥାଏ ପ୍ରୋଥ୍ରମ୍ବିନ୍ ନାମକ ଗୋଟେ ଥାଏ, ପ୍ରୋଥ୍ରମ୍ବିନ୍ ଗୋଟେ ପ୍ରୋଟିନ୍ ଥାଏ ପ୍ରୋଥ୍ରମ୍ବିନ୍, ସେ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିବର୍ତ୍ତନ କରେ। ତ ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହେଲା, ତାର ମୁଖ୍ୟ କାର୍ଯ୍ୟ ହେଉଛି କ'ଣ? ପ୍ଲାଜମାରେ ଯେଉଁ ପ୍ରୋଥ୍ରମ୍ବିନ୍ ଥାଏ, ପ୍ରୋଥ୍ରମ୍ବିନ୍କୁ ସିଏ ଥ୍ରମ୍ବିନ୍ରେ ପରିବର୍ତ୍ତନ କରିଦିଏ। ତ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରେ। ତାପରେ ପୁଣି ଥ୍ରମ୍ବିନ୍ କ'ଣ କରୁଛି ଯିବା। ଏଇ ଯେଉଁ ଥ୍ରମ୍ବିନ୍ ସୃଷ୍ଟି ହେଲା, ସେ ଥ୍ରମ୍ବିନ୍ କ'ଣ କରେ? ଥ୍ରମ୍ବିନ୍ର ପ୍ରବାହରେ ପ୍ଲାଜମାରେ ପୁଣି ଆଉ ଗୋଟେ ଫାଇବ୍ରିନୋଜେନ୍ ନାମକ ପ୍ରୋଟିନ୍ ଥାଏ। ତ ଫାଇବ୍ରିନୋଜେନ୍ ନାମକ ପ୍ରୋଟିନ୍ ଫାଇବ୍ରିନ୍କୁ ପରିବର୍ତ୍ତିତ ହୁଏ, ଫାଇବ୍ରିନ୍। ତ ଏଇସବୁ କାର୍ଯ୍ୟ, ସିଏ ଥ୍ରମ୍ବିନ୍ ତିଆରି ହେଲା, ଏ ଥ୍ରମ୍ବିନ୍ର ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ପ୍ରୋଟିନ୍ଟି ଫାଇବ୍ରିନ୍କୁ ପରିବର୍ତ୍ତିତ ହେଲା। ତାପରେ କ'ଣ ହୁଏ? ଏହି ଯେଉଁ ଫାଇବ୍ରିନ୍ ସୃଷ୍ଟି ହେଲା, ଏଇ ଫାଇବ୍ରିନ୍ଟି ଅଦ୍ରବଣୀୟ ଏବଂ ତନ୍ତୁ ପରି। ତନ୍ତୁ ପରି ହେବା ଆଉ ଅଦ୍ରବଣୀୟ ହେବାରେ କ'ଣ ଲାଭ ହେବ ଆମର? ତେଣୁ ଏଇ ଯେଉଁ ଫାଇବ୍ରିନ୍ ପ୍ରୋଟିନ୍ଟି କ'ଣ କରିବ? କ୍ଷତ ସ୍ଥାନରେ ଯାଇକି ଠୁଳ ହେବ, ଠୁଳ ହେଇକି ସୂକ୍ଷ୍ମ ଜାଲ ଭଳିଆ ସୃଷ୍ଟି କରିଦେବ, ସୂକ୍ଷ୍ମ ଜାଲ ସୃଷ୍ଟି କରିଦେବ। ଏହି ଜାଲ କ'ଣ କରେ? ଏହି ଜାଲରେ ରକ୍ତ କଣିକା ଆଉ ଅଣୁଚକ୍ରିକା ଆସିକି ଛନ୍ଦି ହେଇଯାଆନ୍ତି। ଛନ୍ଦି ହେବା ଦ୍ୱାରା କ'ଣ ହେବେ? ସେମାନେ ବ୍ଲକ୍ ଭଳିଆ କାର୍ଯ୍ୟ କରିବେ, ଅଟକେଇ ଦେବେ ରକ୍ତକୁ। ଛନ୍ଦି ହେଇଯାଆନ୍ତି ଏବଂ ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ସୃଷ୍ଟି ହୁଏ। ଫଳରେ କ'ଣ ହେବ? ପତଳା ଆସ୍ତରଣ ଯେତେବେଳେ ଖଣ୍ଡିଆ ସ୍ଥାନରେ ସୃଷ୍ଟି ହେଇଯିବ, ସେଥିରେ ଆଉ ରକ୍ତ ବାହାରି ପାରିବ ନାହିଁ, ଯାହାଫଳରେ ଆମର ରକ୍ତସ୍ରାବଟା ବନ୍ଦ ହେଇଯିବ। ଯିବା ପିଲାମାନେ ପରବର୍ତ୍ତୀ ସ୍ଲାଇଡକୁ। ତ ଆମେ ବର୍ତ୍ତମାନ ଯାହା ସବୁ ପଢ଼ିଲେ ଯେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା, ତାକୁ ଆମେ ବର୍ତ୍ତମାନ ସଂକ୍ଷେପରେ ଦେଖିଦେବା। ଯେଉଁ ରକ୍ତ ଆମେ ଯାହା ସବୁ ପଢ଼ିଲେ ତାକୁ ପୁଣି ଥରେ ଦେଖିଦେବା। କ'ଣ ହେଇଛି ଯେ ପ୍ରଥମେ କ୍ଷତ ଟିସ୍ୟୁ ଏବଂ କୋଷ ସଂଖ୍ୟା ଭାଙ୍ଗି ଯାଇଥିବା ଅଣୁଚକ୍ରିକା କ'ଣ ଜାତ ହେଲା? ଥ୍ରମ୍ବୋପ୍ଲାଷ୍ଟିନ୍ ଜାତ ହୁଏ। ଥ୍ରମ୍ବୋପ୍ଲାଷ୍ଟିନ୍ କ୍ୟାଲସିୟମ ଆୟନ ପ୍ରଭାବରେ ପ୍ରୋଥ୍ରମ୍ବିନ୍କୁ କରେ, ଥ୍ରମ୍ବିନ୍ରେ ପରିବର୍ତ୍ତନ କରେ। ପୁଣି ଯେଉଁ ଥ୍ରମ୍ବିନ୍ ଆସିଲା, ସେ ଥ୍ରମ୍ବିନ୍ କ'ଣ କରେ? ଥ୍ରମ୍ବିନ୍ କରେ ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍। ପୁଣି ଫାଇବ୍ରିନ୍ର କାମ କ'ଣ? ଫାଇବ୍ରିନ୍ ଏକ ଅଦ୍ରବଣୀୟ ତନ୍ତୁ ଜାତୀୟ ଜିନିଷ ଲେଖା ହେଇଛି। ଫାଇବ୍ରିନ୍ ଜାଲ ସୃଷ୍ଟି କରେ ସେ ତନ୍ତୁ ଜାତୀୟ ଅଦ୍ରବଣୀୟ ଫାଇବ୍ରିନ୍ ଏବଂ ରକ୍ତକଣିକା ଏବଂ ଅଣୁଚକ୍ରିକାର ପତଳା ଆସ୍ତରଣ ଆମର ସେଇ କ୍ଷତ ସ୍ଥାନ ସୃଷ୍ଟି ହୁଏ ଏବଂ ରକ୍ତସ୍ରାବ ବନ୍ଦ ହେଇଯାଏ। ଏଇସବୁ କଥା ଆମେ ଆଲୋଚନା କଲେ। ଦେଖିଦେବା ଚିତ୍ର ଟିକେ। ହେଇ ପିଲାମାନେ, ଚିତ୍ରରେ ଦେଖିପାରୁଥିବ, ପ୍ରଥମେ ଆମର ଏଠି କ୍ଷତ ସୃଷ୍ଟି ହେଇଛି ଏବଂ ଏଇ କ୍ଷତ ସ୍ଥାନରେ ପୁଣି ଆକ୍ଟିଭେଟେଡ୍ କ୍ଲଟ୍ ତିଆରି ହେଉଛି, ଆସିକି ଜାଲ ପରି ହେଇ ତନ୍ତୁ ଫାଇବ୍ରିନ୍ ତନ୍ତୁରେ ଜାଲ ସବୁ ସୃଷ୍ଟି ହେଉଛି। ସେଥିରେ ଆମର ଯେଉଁ ଲୋହିତ ରକ୍ତ କଣିକା ରହିଛି, ଅଣୁଚକ୍ରିକା ରହିଛି, ସିଏ ଆସିକି ଛନ୍ଦି ହେଇଯାଉଛନ୍ତି ଏବଂ ଯାହାଫଳରେ ସେ ଏକ ପତଳା ଆସ୍ତରଣ ସୃଷ୍ଟି ହେଉଛି ଏବଂ ଆମର ରକ୍ତସ୍ରାବ ବନ୍ଦ ହେଇଯାଉଛି। ଆଚ୍ଛା, ଏବେ ଆମର ଗୋଟେ ପ୍ରଶ୍ନ ଆସିପାରେ ଆମ ମନକୁ, ଆମ ଶିରା ଏବଂ ଧମନୀ ମଧ୍ୟରେ ମଧ୍ୟ ରକ୍ତ ରହିଛି ଏବଂ ସେ ରକ୍ତ କାହିଁକି ଜମାଟ ବାନ୍ଧି ଯାଉନାହିଁ? ତ ଆମେ ଏଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବା। ଶିରା ଏବଂ ଧମନୀ ମଧ୍ୟରେ ସ୍ୱାଭାବିକ ଅବସ୍ଥାରେ ରକ୍ତ ଜମାଟ ବାନ୍ଧି ନଥାଏ କାହିଁକି? ପ୍ରଥମ କାରଣ ହେଲା କ୍ଷତ ନହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବ ନାହିଁ। ଆମେ କହିଲେ କ୍ଷତ ହେଉଛି, କ୍ଷତ ହେଲେ ଆମ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ, ବାୟୁର ସଂସ୍ପର୍ଶରେ ଆସେ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ହେଲେ, ଅଣୁଚକ୍ରିକା ଦ୍ୱାରା। ତ ତାପରେ କ'ଣ ହୁଏ? ଆମର ରକ୍ତରେ ହେପାରିନ୍ ନାମକ ଏକ ପ୍ରୋଟିନ୍ ରହିଛି, ଯେଉଁ ହେପାରିନ୍ ପ୍ରୋଟିନ୍ ଆମ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ଯେଉଁ ହେପାରିନ୍ ପ୍ରୋଟିନ୍ ମନେ ରଖିବ ସର୍ଟ କ୍ୱେଶ୍ଚନ୍ ପାଇଁ, ଯେଉଁ ହେପାରିନ୍ ପ୍ରୋଟିନ୍ ରହିଛି ତାହା ଆମ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିପରି ଆମ ଦେହରେ ସିନା ହେପାରିନ୍ ଅଛି, ଯେଉଁ ଜୋକର ଲାଳରେ, ତୁମେ ଜାଣିଥିବ ଜୋକ ଯେଉଁଠି ଲାଗିଯାଏ ସେଠି ରକ୍ତ ଶୀଘ୍ର ଜମା ବାନ୍ଧେ ନାହିଁ, ରକ୍ତ ଝରିବା ଲାଗିଥାଏ, ବହୁତ ଡେରି ହୁଏ ଆମର ସେଥିରେ ରକ୍ତ ଜମାଟ ବାନ୍ଧିବାକୁ। ତ କାହିଁକି ନା ଜୋକ ଲାଳରେ ହିରୁଡ଼ିନ୍ ନାମକ ଏକ ଥାଏ ପ୍ରୋଟିନ୍, ଯେଉଁ ହିରୁଡ଼ିନ୍ ପ୍ରୋଟିନ୍ କି ଆମର ସେଇ ଜୋକ ଯେଉଁଠି କାଟିଥାଏ ସେଥିରେ ଆମର ରକ୍ତଟାକୁ ବନ୍ଦ ହେବାକୁ ଦିଏ ନାହିଁ। ସେ ଜୋକ ଲାଳରେ ମଧ୍ୟ ହିରୁଡ଼ିନ୍ ନାମକ ଆଣ୍ଟିକୋଆଗୁଲେଣ୍ଟ ଏକ ସବୁ ପିଲାମାନେ କୁହାଯାଏ, ଯେଉଁଟାକି ଯାହାକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ, ଆଣ୍ଟିକୋଆଗୁଲେଣ୍ଟ। ତ ସେଇଭଳିଆ ଆଉ କ'ଣ କ'ଣ ଆଣ୍ଟିକୋଆଗୁଲେଣ୍ଟ ଅଛି? ସୋଡ଼ିୟମ ଅକ୍ଜାଲେଟ୍, ପଟାସିୟମ ଅକ୍ଜାଲେଟ୍, ଏଇ ସବୁ ଜାତୀୟ ଲବଣ ଏଗୁଡ଼ିକ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ବିଷୟରେ ବିଶେଷ ବିସ୍ତୃତ ଭାବରେ ଆଲୋଚନା କଲେ। ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆମେ ଅନ୍ୟ କିଛି ବିଷୟରେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ପଢ଼ୁଥାଅ, ଏ ବିଷୟରେ ନୋଟ୍ କରିଦିଅ। Thank you.